ଆଖିଏ ସ୍ୱପ୍ନ। ବଡ଼ ହେବାର ସ୍ୱପ୍ନକୁ ସତ କରିବାର ଇଚ୍ଛା ବି ବେଶ ଦୃଢ଼। କୁନି ଝିଅଟି ସିନା, କିନ୍ତୁ ତା କଥାରେ ତାର ଆତ୍ମବିଶ୍ୱାସ ଆଉ ଲକ୍ଷ୍ୟ ହାସଲର ଦୃଢ଼ତା ଢେର। କିନ୍ତୁ ଦିନ ଥିଲା, ତାର ଅଧିକାର ନଥିଲା ଏପରି ସ୍ୱପ୍ନ ଦେଖିବାକୁ। ରାଜଧାନୀର ଅଳିଆ ଗଦା ସାଉଁଟି ରାସ୍ତାରେ ଭିକମାଗି ବିତୁଥିଲା ସମୟ। ଅଣଓସାରିଆ ସଂକୀର୍ଣ୍ଣ ଘରେ ଚିରା କନ୍ଥାରେ ଜାକିଜୁକି ଶୋଇ କଟୁଥିଲା ରାତି। ଏମିତିକି ସେ ଅନ୍ଧାର ଗଳିରେ ଆଖି ଦେଖିଛି କେତେ ଲୋଲୁପ ଦୃଷ୍ଟି, କାନ ଶୁଣିଛି କେତେ ଯନ୍ତ୍ରଣା। ସେ ସିନା ହୋଇନି ଶିକାର, ହେଲେ ସେ ଲୋଲୁପ ଚାହାଣୀର ଶିକାରୀଙ୍କ ଝାମ୍ପରେ ତା ପରିବାର କିଛି ହୋଇଛନ୍ତି କଲବଲ। ନିଶା ପାଣିରେ ବେଶ ସମୟ ଚୁର ରହୁଥିବା ମୁରବୀଙ୍କ ଲାଗି ଆହୁରି ଦୁଃଖ। ସେଇ ଜୀବନରେ କେବେ ସୂର୍ଯ୍ୟ ଉଇଁବ ବୋଲି ନଥିଲା ଆଶା, କିନ୍ତୁ ଅନ୍ଧାର ହଟିଲା, ଆଶାର କିରଣରେ ଝଲମଲ ହେଲା ଆଖି। ଠିକ୍ ଯେତେବେଳେ 10 ବର୍ଷ, ସେତିକି ବେଳେ ବଦଳିଗଲା ଭାଗ୍ୟ। ଆଶା ଦେଖାଇଲା ଆଶାଏଁ, କଲା ଉଦ୍ଧାର, ନିଜର ଛୁଆ ପରି ନେଲା ଯତ୍ନ। ଭିକ ପାଇଁ ଅଳି କରୁଥିବା ହାତ ଧରିଲା ଖଡ଼ି ଓ କଲମ। ମ୍ୟାଟ୍ରିକ୍ ପାସ୍ କରି ସେ ଆଜି ସରକାରୀ ITIରେ ପଢ଼ୁଛି ପାଠ। ଭୋକ, ଭୟ ଓ ଦୁଃଖର ଚିହ୍ନକୁ ଲିଭାଇଛି ତା ଓଠରେ ସେଇ ଆତ୍ମବିଶ୍ୱାସର ହସ। ଏଇ କାହାଣୀର ନାୟିକା ଛୋଟ ଝିଅଟି ଏବେ ଆମ ସହ। ସେ କହିବ ତାର ସଂଘର୍ଷ ଆଉ ବିଶ୍ୱାସର କଥା। ଆପଣଙ୍କ ପରିବାରରେ କିଏ କିଏ ରହୁଛନ୍ତି?
ମୋ ପରିବାରରେ ଆମେ, ମୁଁ ଆଉ ମୋ ମାମା ଆଉ ମୋ ସାନ ଭଉଣୀ, ମୋ ମାମୁଁ, ମୋ ମାଇଁ, ମୋ ମାମୁଁ ତିନିଟା ପୁଅ। ଆମେ ଏତିକି ଛୋଟ ଫ୍ୟାମିଲି ଆମ ଘରେ ରହୁଛୁ। କହିବାକୁ ଗଲେ ଆମ ବସ୍ତିରେ ସବୁ ଫ୍ୟାମିଲି ଅଛନ୍ତି। ମୋ ଅଜା ଏଠୁ, ମାଉସୀ, ମାମୁଁଠୁ ନେଇକି ବହୁତ ବଡ଼ ଫ୍ୟାମିଲି ଆମର। ତ ସେଇଠି ଏକାଠି ଅଛୁ। ସେଇଠି ଆମର 5 6ଟା ଘର ଅଛି, ବଡ଼ ଫ୍ୟାମିଲି, ଟୋଟାଲ 45 ଜଣ ହେବେ।
ଏବେ ଆପଣଙ୍କୁ 2014ରୁ ଏମାନେ ରେସ୍କ୍ୟୁ କରିକି ଆଣିକି ଆପଣଙ୍କୁ ପଢ଼ା ଦାୟିତ୍ୱ ନେଇଛନ୍ତି। ଏବେ କ'ଣ କରୁଛନ୍ତି?
ଏବେ ITI ପଢ଼ୁଛି ଆଉ ଟ୍ରେଡ଼୍ ଅଛି, ଏୟାର କଣ୍ଡିସନ୍, ରେଫ୍ରିଜରେସନ୍।
2014 ପୂର୍ବରୁ ଲାଇଫଷ୍ଟାଇଲ୍ କେମିତି ଥିଲା?
ସେତେବେଳେ କହିବାକୁ ଗଲେ ତ ଆମେ ଷ୍ଟାର୍ଟିଂରୁ ପଢ଼ା କ'ଣ ଏସବୁ ତ ଆମେ ଜାଣିନଥିଲୁ। ତ ଆମେ ସକାଳ ହେଲେ ଆମେ ପ୍ଲାଷ୍ଟିକ୍ ଜରି ଗୋଟେଇବାକୁ ଯାଉ, ଆଉ ଗୋଟେଇକି ଆସିଲାକୁ ସେସବୁ ବିକୁ। ସେସବୁ ବାଛିକି ବିକିଲାକୁ 300 400 ହୁଏ। ଆଉ ସନ୍ଧ୍ୟାବେଳେ ଆମେ ଭିକ ମାଗି ଯାଉ, ଭିକ ମାଗି ଆଣୁ, 400 500 ଏମିତି ନେଇକି ଆସୁ। ଆଉ ସେଇଟା ଆମେ ନେଇକି ଆସିଲେ ଆମେ ଚଳୁଥିଲୁ। ଆଉ ସେଇଠୁ ଆମ କିଛି ଦିନ ବିତିଲା ବେଳେ ସାର୍ ମ୍ୟାମ୍ ମାନେ ଆସିଲେ ଆମ ସହ କଥା ହେବା ପାଇଁ। ଆମେ ଛାନିଆ ହେଇ ଡରିଗଲୁ କି ଆମକୁ ଉଠେଇକି ନେଇକି ମାରିଦେବେ ବୋଲି ପ୍ଲାନ୍ କରିଥିଲେ। ଆମେ ସେସବୁ ଭାବନା ଭାବି ଆଉ ଆମେ କିଛି ଶୁଣିଲୁନି, ଦୌଡ଼ିଲୁ। ତ ସେମାନେ ଆମକୁ ବୁଝେଇଲେ, କହିଲେ ତୁମେ ବସ ଆଉ ତୁମକୁ ମୁଁ କିଛି କହିବିନି, ତୁମକୁ ଭୋକ ଲାଗୁଛି। ତ ଆମକୁ ବୁଝେଇଲେ, ଖାଇବା ଫାଷ୍ଟ ଦେଲେ। ଖାଇବାକୁ ଦେଇସାରି ସବୁ ବୁଝେଇଲେ, କହିଲେ ତୁମକୁ ପଢ଼ିବାକୁ ଇଚ୍ଛା ହେଉଛି? ଆମେ କହିଲୁ ହଁ, ପଢ଼ିବାକୁ ଇଚ୍ଛା ହେଉଛି। କହିଲା ଆଉ ତୁମ ଘରେ କିଏ କିଏ ଅଛନ୍ତି? ମୁଁ କହିଲି ଆମ ଫ୍ୟାମିଲି ମାମା ବାବା, ଆମର ବହୁତ ବଡ଼ ଫ୍ୟାମିଲି ଅଛି। ତ ଆମ ପ୍ରୋବ୍ଲେମ୍ ସକାଶେ ତ ଆମର କିଛି ରୋଜଗାର ନାହିଁ, ତ ଏଥିପାଇଁ ଆମେ ପଢ଼ାଇ ବହୁତ ପ୍ରୋବ୍ଲେମ୍ ଥିଲା, ତ ଏଥିପାଇଁ ଆମେ ପଢ଼ି ପାରୁନଥିଲୁ। ତ ଆମେ ଭିକ ମାଗିଲେ, ପ୍ଲାଷ୍ଟିକ୍ ଜରି ଗୋଟେଇଲେ ଆମେ ଚଳୁଥିଲୁ।
ଦିନରେ ଯେଉଁ ପ୍ଲାଷ୍ଟିକ ଜରି ଗୋଟଉଥିଲ, ରାତିରେ ଭିକ ମାଗୁଥିଲ, ସେ ପଇସା କାହାକୁ ଦେଉଥିଲ?
ମାମା ବାବାଙ୍କୁ ଦେଉଥିଲୁ।
ସେମାନେ ନେଇକି କ'ଣ କରୁଥିଲେ?
ସେମାନେ ନେଇକି ଅଧା ପଇସା ତ ନିଶା ପାଣି କରୁଥିଲେ, ଆଉ ଅଧା ପଇସା ଘରେ ଚଳୁଥିଲେ।
ସେତେବେଳେ ତୁମ ଯେହେତୁ ବଡ଼ ଫ୍ୟାମିଲି, ଏତେ ଯେତେବେଳେ ଜରି ଗୋଟଉଥିଲ, ଭିକ ମାଗୁଥିଲ, କିଏ ନିର୍ଯାତନା ଦେଉନଥିଲେ?
ହଁ, ଦେଉଥିଲେ। ଆମେ ଯେତେବେଳେ ଭିକ ମାଗି ଯାଉଥିଲୁ ତ ଆମ ମୋ ମାଉସୀ ଆଉ ମୋ ମାମୁଁ, ଆମେ ସେତେବେଳେ ଛୋଟ ଛୋଟ ଥିଲୁ, ତ ମିଶିକି ଭିକ ମାଗୁଥିଲୁ। ସେମାନେ ମୋ ମାଉସୀ ମାମୁଁ ମାନେ ନିଶା ଜିନିଷ ଖାଉଥିଲେ, ଆଉ ତ ମୁଁ ସେତେବେଳେ ଖାଉନଥିଲି, କାହିଁକିନା ସେଇ ସବୁ ମୁଁ ଖାଇଲାକୁ ମୋ ଦେହ ଅସୁବିଧା ହେଲା, ତ ମୁଁ ଖାଇଲିନି। ସେସବୁ ମୋ ମାଉସୀ ଆଉ ମୋ ମାମୁଁ ମାନେ ଖାଉଥିଲେ, ତ ସେମାନେ ରାତି 12ଟା 1 ପର୍ଯ୍ୟନ୍ତ ଶୋଇପଡ଼ୁଥିଲେ। ତ ଅନ୍ୟ ଭାଇମାନେ ଆସିକି କ'ଣ ମାନେ ୱାର୍ଡ଼ ସବୁ ଖରାପ ଖରାପ ୱାର୍ଡ଼ କହିଲେ, ଆଉ ଖରାପ କଥା କହିଲେ। ତ ଏସବୁ ପସନ୍ଦ ଲାଗିଲାନି ଆମକୁ। ତ ଏମିତି ବ୍ୟବହାର କଲାକୁ ଆମେ ତା କିଛି ଦିନ ପରେ ଆମେ ଫେଣୁ ଆସିଲୁନି। ତା କିଛି ଦିନ ପରେ ଫେଣୁ ସେମିତି କଲେ। ଆମକୁ ସାଇ ଦିଦି ଆସିଲେ, ବୁଝେଇଲେ, କହିଲେ ତମେ ଏବେ ଛୋଟ ଅଛ, ଭବିଷ୍ୟତରେ କିଛି ବଡ଼ ହେବ, ତ ତମ ଲାଇଫଟା ଏମିତି ହିଁ ମାଟି ମିଶିଯିବ। ତ ଆମେମାନେ ଆପଣଙ୍କୁ ପଢ଼େଇବୁ, ତ ଆପଣ ପଢ଼ିବାକୁ ଇଚ୍ଛା ହେଉଛି? ତ ଆମେ କହିଲୁ ଆମେ ପଢ଼ିବୁ, ହେଲେ ଆମ ମାମା ବାପା ଚାହିଁଲେ ଆମେ ପଢ଼ିପାରିବୁ। ତ ଆମ ମାମା ବାବା କହିକୁ ଆମେ ନେଇକି ଗଲୁ, ସାର୍ ମ୍ୟାମ୍କୁ ନେଇକି ଗଲୁ ଆଉ କହିଲୁ, ଆମେ କହିଲେ ଆମ କଥା ତ ଶୁଣିବେନି। ମ୍ୟାମ୍ ସାର୍ମାନେ ବୁଝେଇଲେ ବାବା ମାମାଙ୍କୁ ଆଉ କହିଲେ ସବୁ ପିଲାଙ୍କ ଦାୟିତ୍ୱ ନେବୁ, ଖର୍ଚ୍ଚ ଉଠେଇବୁ, ଏମିତି କହିଲେ। ବାବା ମାମା କହିଲେ ଆପଣଙ୍କ ଇଚ୍ଛା। ତ ଆମେ ବି ଏମିତି ବି କିଛି ପଢ଼ା ଲେଖା ଜାଣିନୁ, ଆମେ ଭିକ ମାଗିଲେ ଚଳୁଛୁ, ତ ପ୍ଲାଷ୍ଟିକ ଗୋଟେଇଲେ ଚଳୁଛୁ, ତ ଆମ ପିଲାମାନଙ୍କୁ ପଢ଼େଇବାରେ ସାହାଯ୍ୟ କିଛି ମିଳୁନି, ଆପଣଙ୍କ ଇଚ୍ଛା, ଆପଣ ଯାହା କରନ୍ତୁ। ତ ଆମ ଦାୟିତ୍ୱ ସବୁ ସାର୍ ମ୍ୟାମ୍ ମାନେ ନେଲେ। ଆମେ ଯେତେବେଳେ ଅପରିଷ୍କାର ପୋଷାକ ପିନ୍ଧିକି ସ୍କୁଲକୁ ଯାଉଥିଲୁ ଆଉ ଠିକ୍ ଆମେ ଓଡ଼ିଆ ବି କହିପାରୁନଥିଲୁ ସେଇ ଟାଇମ୍ରେ। ତ ଆମ ମ୍ୟାମ୍ ସାର୍ ମାନେ ସ୍କୁଲକୁ ନେଲେ, ଆମକୁ ଆଡ଼ମିସନ୍ କରାଇଲେ। ତ ଷ୍ଟାର୍ଟିଂରେ ଆମେ ଆଡ଼ମିସନ୍ କରିବାକୁ ଗଲୁ। ମୋ ଯେତିକି ଆମ ବସ୍ତି, ମୋ ମାଉସୀ ଆଉ ମୋ ସାଙ୍ଗମାନେ ସମସ୍ତେ ମିଶିକି ସେଇଠି ପଢ଼ିଲୁ। ପଢ଼ିକି 5 କ୍ଲାସ୍ ପାସ୍ ହେଲୁ। 5 କ୍ଲାସ୍ ପାସ୍ ହେଇକି ସେଇଠି ପ୍ରାୟ ପିଲା ତ ପଢ଼ିଲେନି। ତ ଆଉ ମୋ ମାଉସୀ ଆଉ ମୁଁ ମିଶିକି 6 କ୍ଲାସ୍କୁ ଆଡ଼ମିସନ୍ କଲୁ। ମୋ ମାମା ଆସିଲେ ସେଇ ଟାଇମ୍ରେ, ସାର୍ ଟିକେ ସାହାଯ୍ୟ କଲେ, ମୋ ମାଉସୀ ମାମାଙ୍କୁ ସମସ୍ତଙ୍କୁ ସାହାଯ୍ୟ କଲେ। ଆଉ ମାମା ଆସିଲେ, ମ୍ୟାମ୍ ସାର୍ଙ୍କଠୁ ବୁଝାବୁଝି କରିକି ମୁଁ ଆଡ଼ମିସନ୍ କରିବାକୁ ଚାହିଁଲେ। ଆଉ ମୋ ମାମା ସେଥିପାଇଁ ଭଲ ଗୋଟେ ସୁପରଭାଇଜର କାମ ଧରିଲେ ଆଉ ସବୁ ଭଲ ଭଲ ଲୋକ ସବୁ ମିଶିକି ବୁଝାମଣା କଲେ। କହିଲେ ତୁମ ପିଲାଙ୍କୁ ପଢ଼ାଅ ଆଉ ଯାହା ପ୍ରୋବ୍ଲେମ୍ ହେଲେ ବୁଝିବି। ମୋ ମ୍ୟାମ୍ ସାର୍ମାନେ ବି ଆମକୁ ସପୋର୍ଟ ଦେଲେ। ମୋ ମାମାଙ୍କ ଯେତିକି ଚିହ୍ନା ପରିଚୟ ହେଲେ ସେମାନେ ବି ସପୋର୍ଟ ଦେବାକୁ କହୁଥିଲେ। ତ ଆମେ କହିଲୁ ନାହିଁ, ଆମ ମ୍ୟାମ୍ ସାର୍ ଆମକୁ ବଢ଼େଇଛନ୍ତି ଛୋଟବେଳୁ ଆଉ ଆମେ ତାଙ୍କ କଥା ମାନିବା। ଆମେ ସେ କହିଲେ ଆପଣ ଯାହା ବି ଅସୁବିଧା ହେଲେ ଆମେ ତୁମକୁ ସାହାଯ୍ୟ କରିବୁ, ତୁମେ ଖାଲି ପିଲାଙ୍କୁ ପଢ଼ାଇ ଧ୍ୟାନ ଦିଅ। ତାହେଲେ ଆମ ମ୍ୟାମ୍ ସାର୍ ଆସିଲେ, ଆମ ଫ୍ୟାମିଲିକୁ ପଢ଼େଇବାକୁ କଲେ, ମୋ ମାଉସୀମାନଙ୍କୁ ପଢ଼େଇଲେ ଆଉ ମୋତେ ମୋ ମାମା ନେଇକି ପଢ଼େଇଲେ। ମୁଁ 10 ପାସ୍ କଲି। ସେ ଟାଇମ୍ରେ ପ୍ରାୟ ପିଲା ତ ପଢ଼ିଲେନି 6 ଇୟର୍, କିଏ ମ୍ୟାରେଜ୍ କରିକି ପଳେଇଲେ, କିଏ ଲଭ୍ ମ୍ୟାରେଜ୍ କରିକି ପଳେଇଲେ, ଏମିତି କଲେ। ମ୍ୟାମ୍ ସାର୍କୁ ଟିକେ ଖରାପ ଲାଗିଲା, ତ ଏତେ କଷ୍ଟ କରି ପଢ଼େଇବେ ବୋଲି କେତେ ସ୍ୱପ୍ନ ଦେଖିଲେ ସାର୍ ତାଙ୍କ ପାଇଁ, ଆଉ ସେମାନେ କିଛି ନ ବୁଝି ଏମିତି ଗଲେ, ରାସ୍ତାକୁ ପଳେଇଲେ। ତ ମୋ ମାମା କହିଲେ ଆଉ ମୋ ଝିଅକୁ ପଢ଼େଇବି, ନାଁ ରଖିବି। ଆଉ ସାର୍ ଦିଦିମାନେ ବି ସପୋର୍ଟ ଦେଲେ। ଆମେ କହିଲୁ, ମୋ ବି ଇଚ୍ଛା ବଢ଼ିଲା, କହିଲା ମୁଁ ଏତେ ଦିନ ହେଲା ଏତେ କଷ୍ଟରେ ଚଳୁଥିଲି, ପାଠ କ'ଣ ଜାଣିନଥିଲି, ଯେଉଁ ବୟସରେ ପଢ଼ିବା ଥିଲା ସେଇ ବୟସରେ ମୁଁ ଭିକ ମାଗୁଥିଲି। ସବୁ ମାଇଣ୍ଡକୁ ବୁଲେଇ ଭାବି ମନ ଦେଇ ପଢ଼ିଲି। 10 ପାସ୍ ହେଲାକୁ ସାର୍ ମ୍ୟାମ୍ ମାନେ ଆସିଲେ। ମୁଁ ଏକା ହିଁ 10 ପାସ୍ ହେଇଛି, ଆଉ ସମସ୍ତେ ମ୍ୟାରେଜ୍ କରି ପଳେଇଲେ।
ଛୋଟ ପିଲାମାନେ?
କମ୍ ବୟସ, 15-16 ବର୍ଷ ପଳେଇଲେ। ଆଉ ମୁଁ 10 ପାସ୍ ହେଲାକୁ ମୋ ମାଉସୀ ମୋଠୁ +3 ଏଇନା ପଢ଼ିଥାନ୍ତା, ତ ସିଏ 8 କ୍ଲାସ୍ରେ ମ୍ୟାରେଜ୍ ହେଇକି ପଳେଇଲେ। ତ ମୋତେ ମ୍ୟାମ୍ ମାନେ ବୁଝେଇଲେ, କହିଲେ ତୋ ମାଉସୀ ଯେମିତି ଭୁଲ ଡିସିସନ୍ ନେଲା ତ ତୁ ସେମିତି ନେବୁନୁ, କାହିଁକିନା ଯେହେତୁ ତୋତେ ସମସ୍ତେ ବହୁତ ଭଲ ପାଇବା ଦେଉଛନ୍ତି, ସମ୍ମାନ ଦେଉଛନ୍ତି, ତ ସେମିତି କିଛି କହିବୁନୁ। ତ ମୁଁ ମ୍ୟାମ୍ଙ୍କ କଥା ମାନିଲି ଆଉ ଫ୍ୟାମିଲି କଥା ମାନିଲି ଆଉ ଆଗକୁ ପଢ଼ିଲି। ଯେତେବେଳେ 10 ପାସ୍ ହେଲି, ମ୍ୟାମ୍ ସେମାନେ ଆଇଲେ, ITI admission କରାଇଲେ। ଆଉ ସେଇଠି ଟ୍ରେଡ଼୍ କିଛି ମାନେ ମୋତେ ଜଣା ନଥିଲା, ତ କେଉଁ ଟ୍ରେଡ଼୍ କ'ଣ କହିକି ମ୍ୟାମ୍ ମୋତେ ବାଛିକି ଏୟାର କଣ୍ଡିସନ୍ ରେଫ୍ରିଜରେସନ୍ ଟ୍ରେଡ଼୍ ଦେଇଛନ୍ତି। ତ ଏବେ ଆମର ଟ୍ରେନିଂ ଅଛି। ତ ଆମର କିଛି କଲେଜ ଭାଇମାନେ ଟ୍ରେନିଂକୁ ଯାଇଛନ୍ତି, ତ ଆମର ନେକ୍ସଟ ଡେରେ ଆମେ ଯିବୁ।
ସେଠି ଯେଉଁ ଆଗରୁ ଯେଉଁ ରହୁଥିଲ, ତମର ଯେଉଁ ଆମେ ଯାହା କଥାବାର୍ତ୍ତା ହେଉଥିଲେ, ଗୋଟେ ଛୋଟ ଘରଟି ଥିବ ସେଇଠି ବସ୍ତିରେ। ଏ ଛୋଟ ଘରେ କେମିତି ଏତେ ଲୋକ ଚଳୁଥିଲ?
ସେଇଠି କହିବାକୁ ଗଲେ ମୋ ମାମା ହ୍ୟାଣ୍ଡେଲ୍ କରୁଥିଲା ପ୍ରାୟ। ମୋ ମାମା ତ ବୁଝନ୍ତି ନା ସବୁ କଥା ଇଏ। ତ ମୋ ଫ୍ୟାମିଲି ମାନେ ନିଶା ହେଇକା ଖାଉଥିଲେ ବୋଲି ମୋ ମାମା ଏତେ ତାଙ୍କୁ କଣ୍ଟ୍ରୋଲ କରିପାରୁନଥିଲେ, ମାନୁନଥିଲେ କେହି କଥା। ହେଲେ ଆକ୍ଚୁଆଲି ମୋ ମାନେ ମୋ ମାଉସୀମାନେ ଯେତିକି ଗଲତି ରାସ୍ତାକୁ ଯାଉଥିଲେ, ତ ମୋ ମାମା ତାଙ୍କୁ ହାତ ଉଠେଇ ବାଡ଼ଉଥିଲେ। କହିଲେ, ବଡ଼ ଝିଅ ହେଇକି ଯଦି କଥା ନ ମାନିବ ଆଉ ପାଠଶାଠ ନ ପଢ଼ିବ, ଏସବୁ କଥା କହି ବୁଝାଉଥିଲେ। ଆଉ ମୋ ଆଈ ସେଇଠୁ କହିଲେ, ମୋ ଝିଅ ସେ ତା ଇଚ୍ଛା, ସେ ଯାହା କରୁଛି କରିବ। ତ ମୋ ଆଈ ଏତେ କଥା କହିଲା, ମୋ ମାମା କହିଲା, ଆଉ ଏତେ ବଡ଼ ଝିଅ ହେଲାଣି, ମୁଁ ସତ ମାନେ ଯେଉଁଟା ଆକ୍ଚୁଆଲି ସତ କଥା ସେଥିପାଇଁ ମୁଁ କହୁଛି, ଆଉ ଏମିତି କହିବା ଠିକ୍ ନୁହେଁ, ତ ତୁ ତାକୁ ମୁହଁ ବଢ଼ା ଦେଉଛୁ, ଏମିତି କହିକି ଯୁକ୍ତି କଲେ। ତ ମୋ ଆଈ ଆଉ ମୋ ମାମା ଭିତରେ ଝଗଡ଼ା ହେଇ ଅଲଗା ହେଲେ। ତ ସେଇଠି ଯେତେ ଜଣ ମୋ ମାଉସୀ, ମାମୁଁ, ମୋ ମାମୁଁ 2 ଜଣ ଏପର୍ଯ୍ୟନ୍ତ ଅଛି, 10 କ୍ଲାସ୍ ପଢ଼ୁଛନ୍ତି। ଆଉ ମୋ ମାଉସୀ ଯେତିକି ଜଣ ମ୍ୟାରେଜ୍ କରିଦେଲେ।
ଆମର ତମେ ଯେତେ ସେଠି ରହୁଥିଲ, ଭିକ ମାଗୁଥିଲ, ଜରି ଗୋଟଉଥିଲ, ତମ ସହିତ ସେକ୍ସୁଆଲ ଆବ୍ୟୁଜ୍ ସେମିତି କିଛି ହେଇଛି?
ମୋ ସହିତ ତ ହେଇନି, ଅଫକୋର୍ସ ମୋ ମାଉସୀମାନଙ୍କ ସହିତ ହେଇଛି। କାହିଁକି ନା ସେମାନେ ନିଶା ଜିନିଷ ଖାଇକି ଶୋଇପଡ଼ୁଥିଲେ। ଏମିତି ଗୋଟେ ଖରାପ ଭାଇମାନେ ଆସିକି ଏମିତି ଅଲଗା ଅଲଗା କଥା କହିଲେ, ଆଉ ଆମକୁ କହିଲେ ତମକୁ ବୁଲେଇ ନେବି, ତମକୁ ସିଆଡ଼େ ନେବି, ଇଆଡ଼େ ନେବି କହିକି ଆମକୁ ପଇସା ଯାଚୁଥିଲେ। ମୁଁ ଟିକେ 5 କ୍ଲାସ୍ ନା କେତେ ପଢ଼ୁଥିଲି, ତ ସେତେବେଳେ ବି ଯାଉଥିଲି, ଛାଡ଼ୁନଥିଲି। ସେତେବେଳେ ବି ଯାଉଥିଲି ଭିକମାଗି। ତ ମୋ ମାଉସୀମାନଙ୍କୁ ମୁଁ ବୁଝାଉଥିଲି। ମୋ ମାଉସୀମାନେ କହିଲେ, ଆଉ ଏତେ ରାତି ହେଲାଣି, ପଇସା କିଛି ହେଇନି, ଗଲେ ଘରେ ଗାଳି ଶୁଣିବା, ମାଡ଼ ଖାଇବା। ଆଉ ସେଇଟା ତାଙ୍କେ ନ ଭାବି ସେ ଭାଇ ଖରାପ ଭାଇମାନେ ଯୁଆଡ଼େ ଡାକିଲେ ପଳେଇଲେ। ଆଉ ସେଇ ଟାଇମ୍ରେ ସିକ୍ୟୁରିଟି ଗାର୍ଡ଼ IG park ଭିତରେ ଏଣ୍ଟ୍ରି କଲେ। କହିଲେ କି ଏତେ ରାତି ହେଲାଣି, ତମେ କୁଆଡ଼େ ଯାଇନ ଏପର୍ଯ୍ୟନ୍ତ, ଏକୁଟିଆ ଝିଅ ପିଲା ଏଠି କ'ଣ କରୁଛ? ତ ମୁଁ ବାହାରେ ବସିଥିଲି, ତ ମୋ ମାଉସୀମାନେ ଭିତରେ ଯାଇଥିଲେ। ତ ସେ ତାଙ୍କୁ ସେ ଭାଇମାନେ ପଇସା କାଢ଼ିକି ଦେଲେ। ମୋ ମାଉସୀମାନେ ଯଦି ପଇସା ଧରିଲେ, ସେ ମୋ ସେଇ ଖରାପ ଭାଇମାନେ ମୋ ମାଉସୀ ହାତ ଧରିଲେ। ତ ମୋ ମାଉସୀ ଚିଲେଇଲେ, କହିଲେ ଛାଡ଼ୁନା, ଏ ଲୋକକୁ ଡାକି ମାଡ଼ ଖୁଆଇବି। ତ ସେ ଲୋକ କହିଲେ, ଏବେ ତ କେହି ନାହାନ୍ତି, ତୋତେ କେହି ରକ୍ଷା କରିପାରିବେନି। ଏମିତି କହିକି ଯୁକ୍ତିତର୍କ କଲେ ଆଉ ଚିଲ୍ଲା ଚିଲ୍ଲା। ମୁଁ ଯେତେବେଳେ ଶୁଣିଲି, ମୁଁ କହିଲି ଏମିତି ଚିଲଉଛୁ କିଏ କହି ଭିତରକୁ ଗଲି। ତ ସିକ୍ୟୁରିଟି ଅଙ୍କଲ ସେଇଠି ଠିଆ ହେଇଥିଲେ। ମୁଁ କହିଲି, ଆଉ ଅଙ୍କଲ, ସେଇଠି ଦେଖନ୍ତୁ, ମୋ ମାଉସୀମାନେ ଜାଣିନାହାନ୍ତି ଆଉ ସେଇଠି ପଳେଇଛନ୍ତି, ସେଇ ଭାଇ ମିଛ ସତ କହିକି ଆମକୁ ଏଠି ଡାକିଛନ୍ତି। ତ ସେଇ ଅଙ୍କଲ ଆମକୁ ସାହାଯ୍ୟ କଲେ। ସିକ୍ୟୁରିଟି ଅଙ୍କଲ କହିଲା, ଏବେ ଛାଡ଼ିଦିଅ ନା ପୋଲିସକୁ ଫୋନ୍ କରିବି କହି ସେ ଭାଇ ପଳେଇଲେ। ତା ସେ ଆମକୁ ଧମକ ଦେଲେ କି ତୁ ତୋ ବାଟରେ ଦେଖିଲେ ମୁଁ ଟେକିକି ନେଇଯିବି, ଏଇଟା କରିଦେବି, ସେଇଟା କରିଦେବି କହିଲେ। ତ ଆମେ ଡରିକି ଆଉ କିଛି ଦିନ ପରେ ଭିକମାଗି ବନ୍ଦ କରିଦେଲୁ। ଆଉ ମୁଁ 7 8 କ୍ଲାସ୍ରେ।
କେଉଁଠି ସବୁ ଭିକ ମାଗ?
IG park.
IG ପାର୍କରେ। ଆଉ ଜରି ସବୁ କେଉଁଠି ଗୋଟାଅ?
1 ନମ୍ବର ମାର୍କେଟ, 6 ନମ୍ବର, ସେମିତି 8 ନମ୍ବର, ଏମିତି ଗୋଟେ।
ଏବେ ପାଠ ପଢ଼ିଲଣି, ଆଗକୁ କ'ଣ ଲକ୍ଷ୍ୟ ଅଛି?
ଆଗକୁ ଲକ୍ଷ୍ୟ ଅଛି କିଛି ଏୟାର କଣ୍ଡିସନରେ ତ ପଢ଼ୁଛି, ତ ଏୟାର କଣ୍ଡିସନରେ ସର୍ଭିସିଂର ଗୋଟେ ଜବ୍ ମାନେ କ୍ୟାମ୍ପ ବନେଇବି। ବନେଇକି ତ ନିଜ ଶକ୍ତି ଯେତିକି ଛୋଟ ମୋଟ ଦୋକାନ କିଛି ବସେଇବି। ବସେଇକି ନିଜ ହାତ ଇଏ ସଞ୍ଚୟ କରିବି। ଆଉ ସେଇ ସଞ୍ଚୟର ଯେତେବେଳେ ଅଧିକ ହେବ, ତ କିଛି 5 6ଟା ପିଲାମାନଙ୍କୁ ବି ଲଗେଇ ପାରିବି।
ତମ ବୟସରେ ଏବେ ଯେଉଁ ପିଲାମାନେ ରହିଯାଇଛନ୍ତି ବସ୍ତିରେ, ପଢ଼ୁନାହାନ୍ତି, ସେମାନଙ୍କ ପାଇଁ କ'ଣ କହିବ?
ମୁଁ ଭାବୁଛି ମୁଁ ଯଦି ଲାଇଫ୍ରେ ଛିଡ଼ା ହେଲି, ତ ସେମାନଙ୍କୁ ବି ମୋ ଭଳି ଚେଷ୍ଟା କରିବି କି ମୋ ଭଳି ପଢ଼ିବେ ଆଉ ଆମ ବସ୍ତିର ନାଁ ରଖିପାରିବେ, ଯେମିତି ସମସ୍ତେ କହିପାରିବେ ବସ୍ତିରେ ଥାଇକି ବି ସେମାନେ ପଢ଼ିପାରନ୍ତି।
ଛୋଟ ପିଲାଟି କେତେ କଥା କହିଗଲା। ଏବେର ଶିକ୍ଷିତ ଉନ୍ନତ ସମାଜରେ ଏପରି ଘଟଣା ଯେତିକି ଦୁଃଖ ଦିଏ, ସେତିକି ବି କରେ ଲଜ୍ଜିତ। କିନ୍ତୁ ଏ ଛୋଟ ପିଲାଟି ସବୁ ପ୍ରତିକୂଳତାରେ ବିଜୟିନୀ ନିଶ୍ଚୟ। ସମାଜ ପାଇଁ ଏକ ଉଦାହରଣ ବି। ତାର ସ୍ୱପ୍ନ ସବୁ ବାସ୍ତବ ହେଉ, ସେ ଜୀବନରେ ସଫଳ ହେଉ। ଆମ ଶୁଭେଚ୍ଛା ସେ ସୁନା ଝିଅଟି ପାଇଁ। ନମସ୍କାର।